ଦେହରେ ବଳ ଥିବା ଦରକାର, ହାତରେ ତାକତ ଥିବା ଦରକାର।
ପରିଚୟ କରି ଜାଣନ୍ତୁ।
ଏ ଜଙ୍ଗଲରେ ଅନେକ ପଶୁ ଅଛନ୍ତି, ତାଙ୍କ ଭିତରୁ ଜଣେ ହଉଛି ରାଜା ସିଂହ। ଏ ଅଞ୍ଚଳରେ ହଜାରେ ଗୁଣ୍ଡା ବାହାରିବେ। ଲାଲାର ଛାତି ଦେଖୁଛୁ? ସେ ଗୁଣ୍ଡାମାନଙ୍କ ହାଡ଼ ମାଂସରେ ତିଆରି ଏ ଲାଲାର ଛାତି ପୁରା ଟାଟା ଷ୍ଟିଲ୍।
ଆରେ ଶୁଣ, ମୋ ମା କହିଥିଲା, ବାବାରେ କା ମନ ଭାଙ୍ଗିବୁନି। ଆଉ ସେଇଦିନଠୁ ମନ ଛଡ଼ା ମୁଁ ସବୁ ଭାଙ୍ଗୁଛି। ଓଏ, ପଳା ପଳା, ତା ଭଲ ଦଶା ଅଛି ତା ପଳା। ତାପରେ ତାର ଏମିତି ଅବସ୍ଥା କରିବି ଯେ ଡକ୍ଟର ଦେଖିବି କନଫ୍ୟୁଜ ହେଇଯିବେ। ଭାବିବେ ମଣିଷ ଦେହରେ 206 ଖଣ୍ଡ ହାଡ଼ ଥାଏ, ତୋ ଦେହରେ 2060 ଖଣ୍ଡ ହାଡ଼ ଅଛି ନା?
ଏ, ଚୁପ୍!
ଏଇ, ଏ କଥା ତା ଚୁପ୍ ଡରିକି ଚୁପ୍ ହେଇ ବସେନି, ବରଂ କାମ ସାରି ଦେଇ ଚୁପ୍ ହେଇଯାଏ। ଶୁଣ, ତୋ ଭାଗ୍ୟ ଭଲ, ତୁ ମତେ ପ୍ରଥମେ ବଲି କରିଥିଲୁ। ମୁଁ କେବେ ପ୍ରଥମରେ ଛକା ମାରେନି। ଆରେ ଶୁଣ, ଏ ଭିତରେ ମୋ ନିଜର ଲୋକ ଅଛନ୍ତି। ତାକୁ ଯଦି ଆଖି ଟେକି ଚାହୁ ତ ଆଖିଟା ଟାଣି ନେଇ ତୋ ହାତରେ ଧରେଇ ଦେବି। ହାଡ଼। ତୁ ହିପୋକ୍ରେଟ, ପଛରୁ ସରିବ।
ମୁଁ ତତେ କହିଥିଲି, ଜଙ୍ଗଲ ଭିତରେ ଏତେ ପଶୁ ଅଛନ୍ତି, ତାଙ୍କ ଭିତରେ ଜଣେ ରାଜା ହଉଛି ରାଜା ସିଂହ।
ସିଂହ କେବେ ପଛରୁ ଶିକାର କରେନି ବେ।
ହଁ, ଠିକ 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 କହିଛୁ, ଠିକ କହିଛୁ। ମୁଁ ସାମ୍ନା ପଟରୁ ଶିକାର କରିବି, ସାମ୍ନା। ସିଂହ ସାମ୍ନା ପଟରୁ ଶିକାର କରେ। ଏବେ ଦେଖ, ମୁଁ ତତେ କେମିତି ସାମ୍ନା ପଟରୁ ଶିକାର କରୁଛି, ଦେଖ, ଆମେ ଦେଖ।
ଚୁନା ଚୁନା ହେଇଯାଏ ଦୁନିଆର ସଂସାର, ଲାଗେ ସତେ ପଡ଼ିଗଲି କାଳର ନଜର। ବାପା ତ ଚିହ୍ନିଲା ନାହିଁ ରସ ତାର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ କେହି ଗାଁର। ଭୁଲ ପାଇ ଦୂରେଇ ଆସି ହସି ହସି କିଏ ପାଉଁଜି ପେଟରେ ମରୁଛି ବେଦନା।
କଣ ହେଇଛି ତମର? ସେ ବାବୁକୁ ଦିଅ, ଘର ଭିତରେ ମୁଁ ଫାଷ୍ଟ ଏଡ୍ ବକ୍ସଟା ନିଏ।
ମରିଗଲା, ଶୋଷ ମରିଗଲା, ଶୋଷ ହଉଥିଲା, ଆଉ ଶୋଷ ହବନି। ଏଇ ଜୀବନ କାଳ ଭିତରେ ଆଉ କେବେ କେବେ ବି ଶୋଷ ହବନି, କେବେ।
ଦେଖ ଭାଉଜ, ତୁମକୁ ରାଧାର ଜୀବନ ବଞ୍ଚେଇବାକୁ ଦାୟିତ୍ୱ ଦେଇଥିଲି। ତ ରାଧା ପାଇଁ ତୁମର ଆଜି ଏଇ ଅବସ୍ଥା। ଇଏ ସେଇ ରାଧା, ମୋ ସ୍ତ୍ରୀ।
ଆପଣ ଖୁବ ଭାଗ୍ୟବାନ ବାବୁ।